ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ରିଙ୍କୁ, ଆଜି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେମିତି ଆପଣମାନେ ଜାଣିଥିବେ କି ମୁଁ ସକାଳୁ ଉଠି ବାପାଙ୍କୁ ସାହାଯ୍ୟ କରିବା ପାଇଁ ବାପାଙ୍କ ପାଖକୁ ଯାଏ, ସେମିତି ମୁଁ ଆସିଛି, ଅଧ ବାଟରେ ଅଛି। ଭାବିଲି କି ଆଜିର ବ୍ଲଗ୍ଟାକୁ ମୁଁ ଏଇଠୁ ହିଁ ଷ୍ଟାର୍ଟ କରିବି। ତ ଆଜିର ବ୍ଲଗ୍ଟା କିଛି ନୂଆ ଆଉ କିଛି ୟୁନିକ୍ ହେବାକୁ ଯାଉଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟାକୁ ଆମେ ଏଇଠୁ ହିଁ ଷ୍ଟାର୍ଟ କରିବା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ସାଙ୍ଗମାନେ, ସକାଳୁ ଶୀଘ୍ର ଉଠି ଦାନ୍ତ ଘଷି ବାହାରି ପଡ଼ିଲି ବାବାଙ୍କ ପାଖକୁ। ଆଉ ଦେଖିପାରୁଥିବେ, ବ୍ୟାଗ୍ ଅଛି ମୋ ହାତରେ ଆଉ ଗାଡ଼ି ବି ଏଠି ଥୁଆ ହେଇଛି। ଆଉ ଆକୁ ନେଇକିରି ଏନେ ଯିବି ମୋ ବାବାଙ୍କ ପାଖକୁ। ଆଉ ବାବା ଏନେ ଫୋନ୍ କରିଥିଲେ, ତୁ ଟିକେ ଶୀଘ୍ର ଆସେ, କାହିଁକିନା ସବୁଦିନ ଲେଟ୍ କରିକି ଯାଉଛୁ। ଆଉ ତ ଦେଖିପାରୁଥିବେ ଆମ ଗାଁର ସକାଳର ଭ୍ୟୁ। ତ ଚାଲନ୍ତୁ ଯିବା, ବେଶୀ ଡେରି କରିବାନି, ବାବାଙ୍କ ପାଖକୁ ଯିବା। ତ ସାଙ୍ଗମାନେ, ଫାଇନାଲ୍ ଆସି ମୁଁ ପହଞ୍ଚି ସାରିଛି ଜାଗା ଉପରେ। ଆପଣମାନେ ନିହାତି ଦେଖିପାରୁଥିବେ ଏଠାକାର ଭ୍ୟୁ। ଆଉ ମୋ ପଛରେ ତ ହେଇଛି ମୋ ଗାଡ଼ି। ଆଉ ଦେଖିପାରୁଥିବେ, ଗାଡ଼ି ପୁରା ଏମିତି ଏବେ ପୁରା ଫାଙ୍କା ଅଛି। ଯେମିତି ମୁଁ ଆଣିକିରି ମାନେ ଗାଡ଼ିରେ ନଦୀ ଦେଇ ପୁରା ଗାଡ଼ି ମାନେ ପୁରା ଲୋଡ଼ ହେଇଯିବ। ଆଉ ଦେଖିପାରୁଥିବେ, ସେଠି ପୁରା ମାନେ ତୋଳୁଛନ୍ତି। ଆଉ ଏଠି ବେଶୀ ଜିନିଷ ନାହିଁ, ଯେତିକି ବି ଅଛି ଆକୁ ନେଇକି ମୁଁ ଘରକୁ ଯିବି। ଆଉ ଚାଲନ୍ତୁ ଯିବା। ଆଉ ନଈବନ୍ଧ ତ ଏତେ ଉଞ୍ଚା ହେଇଛି ଭାଇ, ଦେଖିକିରି ଡର ଲାଗୁଛି। ତ ଯାହା ହଉ, ତ ତଳକୁ ଯେମିତି ବି ଯିବାକୁ ପଡ଼ିବ। ମୋତେ ବେଳେବେଳେ ଡର ଲାଗେ କାଳେ ମୁଁ ପଡ଼ିଯିବି। ଆଉ ତ ଯେମିତି ସେମିତି କରିକି ତ ଆସି ସାରିଛି।
A few moments later.
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ତାର ଲାଗୁଛି, ଆକ୍ଚୁଆଲି ଏ ତାର ନୁହେଁ, ଏଇଟା ହେଲା ଯମପୁରୀକି ଯିବାକୁ ରାସ୍ତା। କାହିଁକିନା ମୁଁ ଯେତେବେଳେ ଗାଡ଼ି ଥୋଇକିରି ବନ୍ଧ ତଳକୁ ଖସୁଥିଲି, ନିଜକୁ କଣ୍ଟ୍ରୋଲ କରିପାରିଲିନି, ମାନେ ତାରରେ ଆସିକି ମାଡ଼ ହେଲି। ଆଉ ତାରକୁ ଯେତେବେଳେ ଧରିଛି ଭାଇ, ଏମିତି ପ୍ରକାର ଝଟକା ଲାଗିଲା, ମାନେ କରେଣ୍ଟ ଲାଗିଲା, ମୁଁ ବିଶ୍ୱାସ କରିପାରିଲିନି। ମୁଁ କହିଲି କ'ଣ ହେଲା? ଆଉ ହାତଟା ପୁରା ଅଲଗା ପ୍ରକାର ବିନ୍ଧା ହେଉଛି, କାହିଁକିନା ଏଇ ହାତରେ ମୁଁ ସେ ତାରଟା ଧରିଥିଲି। ଭାଇ, ମୁଁ ଝଟକା ମାଡ଼ ଶୁଣିଥିଲି, କିନ୍ତୁ ଝଟକା ଏମିତି ମାନେ ହଠାତ୍ ମୋ ଦେହରେ ଲାଗିବ ମୁଁ ଜାଣିପାରିଲିନି। ଭାଇ, ଏତେ ଜୋରେ ବିନ୍ଧା ହେଉଛି। ଯାହା ହଉ, ଯେମିତି ସେମିତି କରିକି ଏଠି ଜହ୍ନି ନେଇକିରି ଘରକୁ ଯିବାର ଅଛି। ତ ସେମାନେ ପୂର୍ବରୁ ଦେଖିଥିବେ, ମୋ ଗାଡ଼ି ପୁରା ଖାଲି ଥିଲା, ଏଇନେ ଦେଖନ୍ତୁ ପୁରା ଲୋଡ୍। ଆଉ ଆକୁ ନେଇକିରି ମୁଁ ଏନେ ଯିବି ଘରକୁ। ତ ଚାଲନ୍ତୁ ଯିବା, ଆଉ ବେଶୀ ଡେରି କରିବାନି। ତ ସେମାନେ ଆପଣ ଦେଖିପାରୁଥିବେ, ଫାଇନାଲ୍ ଆସିକି ମୁଁ ଘରେ ପହଞ୍ଚି ସାରିଛି। ଆଉ ଗାଡ଼ି ସେଠି ଥୁଆ ହେଇଛି। ଆଉ ଗାଡ଼ି ତ ପୁରା ଲୋଡ୍ ଅଛି, ଆଉ ଆକୁ କିଛି ଓହ୍ଲେଇବାର ନାହିଁ ମୋତେ। ଆକୁ ନେଇକିରି ବାପା କହିଲେ, ତୁ ଆଗୁଆ ଚାଲ, ଆକୁ ନେଇକିରି ଦଉଥା ହୋଟେଲରେ, ମୁଁ ଯାଇକି ପହଞ୍ଚି। ତ ଚାଲନ୍ତୁ ଯିବା।
2,000 years later.
ତ ସେମାନେ ଫାଇନାଲ୍ ଆସିକି ମୁଁ ପୁରୀରେ ପହଞ୍ଚି ସାରିଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବଡ଼ଦାଣ୍ଡ ଉପରେ ଅଛି, ଆମର ମେଡ଼ିକାଲ ଛକ। ଆଉ ମୁଁ ଏଇନେ ଯାଉଛି ମନ୍ଦିର ପାଖକୁ, କାହିଁକିନା ମନ୍ଦିର ପାଖରେ ଆମର କିଛି ଦୋକାନ ଅଛି, ସେଠି ଆମର ଜିନିଷ ଦେବାର ଅଛି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ମନ୍ଦିର ପାଖକୁ। ଆଉ ମୋ ପଛରେ ଅଛନ୍ତି ମୋର ସାଙ୍ଗ, ଆପଣ ନିହାତି ଦେଖିପାରୁଥିବେ। ଆଙ୍କୁ ନେଇକି ମୁଁ ଯାଉଛି ମନ୍ଦିର। ଆଉ ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ମନ୍ଦିର ପାଖରେ ସେଠି ଜିନିଷ ଦେଇକିରି ଆପଣମାନଙ୍କୁ ସେଠାକାର ଭ୍ୟୁ ଟିକେ ବୁଲେଇକି ଦେଖେଇବି। ତ ସେମାନେ, ଆପଣଙ୍କୁ ତ ମୁଁ ମନ୍ଦିରର ଚତୁଃପାର୍ଶ୍ୱ ବୁଲେଇ ଦେଖେଇଲି। ଆଉ ଆପଣ ଜାଣିଥିବେ, ଆଗକୁ ରଥଯାତ୍ରା ଆସୁଛି। ଆଉ ରଥଯାତ୍ରା ପାଇଁ ରଥ କାମ ଚାଲିଛି ଏବେ ପୁରୀରେ। ଆଉ ଆପଣମାନଙ୍କୁ ରଥ କାମ କେମିତି କ'ଣ ଚାଲିଛି ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଚାଲନ୍ତୁ ଯିବା। ତ ସେମାନେ, ଆପଣମାନଙ୍କୁ ମୁଁ ଯେଉଁଟା ଦେଖାଉଛି, ଇଏ ହେଲେ ଆମର ରଥର ପାର୍ଶ୍ୱ ଦେବତା, ମାନେ ଯେଉଁ ରଥ ଚାରିପଟେ ଯେଉଁ ଠାକୁରମାନେ ବସନ୍ତି, ଇଏ ହେଲେ ତାଙ୍କର ଖୋଳା ଚାଲିଛି, ମାନେ ତାଙ୍କ ମୂର୍ତ୍ତି। ଆଉ ଆଗକୁ ଆମର ଇଏ ଯେଉଁ ଦେଖୁଛନ୍ତି, ଇଏ ହେଲା ଆମର ଅଖ କାମ ଚାଲିଛି, ମାନେ ରଥ ଚକାର ଅଖ, ମେନ୍ ଅଖ। ଆଉ ତନ୍ୟ ଦେଖିପାରୁଥିବେ ଏଠାକାର ଭ୍ୟୁ। ଆଉ ଏଇ ଅଖ କଥା କହୁଥିଲି, ଏଠି ସବୁ ଅଖ ସବୁ କାମ ସରିଛି। ଆଉ ଇଏ ହେଲା ଆମର ବଳଭଦ୍ରଙ୍କର ମୁଖ୍ୟ ଚକ, ଆଉ ଆଗରେ ଅଛି ମହାପ୍ରଭୁ ଜଗନ୍ନାଥଙ୍କ ଚକ, ଆଉ ଇଏ ହେଲା ଆମର ମା ସୁଭଦ୍ରାଙ୍କ ଚକ। ଆଉ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ଆଗରେ, ସେଇଟା ହେଲା ମହାପ୍ରଭୁ ଜଗନ୍ନାଥଙ୍କ ଚକ। ତ ପାଖକୁ ନେଇକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଇଏ ହେଲା ମହାପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ଚକ। ଆଉ ତ କେମିତି କ'ଣ ଲାଗିଲା ଭିଡ଼ିଓଟା, ନିହାତି କମେଣ୍ଟ କରି କହିବେ। ତ ଫାଇନାଲ୍ ସାଙ୍ଗମାନେ, ଏଠି ସବୁ କାମ ସାରି ମୁଁ ଚାଲିଲି ବାବାଙ୍କ ପାଖକୁ। ଆଉ ବାବାଙ୍କ ପାଖରୁ ଜିନିଷ ନେଇ ପ୍ରାୟ ତିନି ଚାରିଟା ହୋଟେଲରେ ମୋତେ ଦେବାର ଅଛି ଆଉ ସେଠୁ ପଇସା କଲେକ୍ସନ୍ କରି ଘରକୁ ଯିବାର ଅଛି। ତ ଚାଲନ୍ତୁ ଯିବା। ଆଉ ଆଗରେ ତ ଆମ ସାଙ୍ଗ ଗାଡ଼ି ଚଲାଉଛନ୍ତି। ତ ସେମାନେ ମୁଁ ଧରିକି ଏବେ ଯାଉଛି ଭେଣ୍ଡି ବାବାଙ୍କ ପାଖରୁ, ଆଉ ଆକୁ ନେଇକି ଯିବି ମୁଁ ମଉସାଙ୍କ ପାଖକୁ। ଆମ ମଉସା ଜଣେ ଦୋକାନ କରିଛନ୍ତି, ଆଉ ଆକୁ ଦେଇସାରି ସେଠୁ ପଇସା କଲେକ୍ସନ୍ କରି ପୁଣି ଆଉ ଗୋଟେ ଦୋକାନକୁ ଯିବାର ଅଛି। ସେଠୁ ଦେଇସାରି ପୁଣି ହୋଟେଲ ଯିବାର ଅଛି। ଏମିତିକି ତିନି ଚାରି ଦୋକାନ ମାନେ ଏବେ ବୁଲିବାର ଅଛି। ତ ଚାଲନ୍ତୁ ଯିବା। ତ ସେମାନେ ଫାଇନାଲ୍ ଆସିକି ମୁଁ ମଉସାଙ୍କ ଦୋକାନରେ ପହଞ୍ଚି ସାରିଛି। ଆଉ ଦେଖିପାରୁଥିବେ, ଏଠି ଆମ ମଉସା ବସିଛନ୍ତି। ଆଉ ମଉସା ଆମର ଜିନିଷ ନେଇ ପଇସା ବି ମୋତେ ଦେଇଦେଲେ ଶୀଘ୍ର। ତ ସେମାନେ ଫାଇନାଲି ମୁଁ ମଉସାଙ୍କ ପାଖରୁ ଜିନିଷ ଦେଇ ଆଉ ଏବେ ଯାଉଛି ବାବାଙ୍କ ପାଖକୁ। ଆଉ ବାବାଙ୍କ ପାଖରୁ ସବୁ ଯାକ ଜିନିଷ ନେଇକିରି ଯିବି ମୁଁ, ଆଉ ଗୋଟେ ଗୋଟେ ଦୋକାନ ଦେଇ ପଇସା କଲେକ୍ସନ୍ କରି ଘରକୁ ଯିବି। ତ ଚାଲନ୍ତୁ ଯିବା। ତ ସେମାନେ ଫାଇନାଲି ମୁଁ ବାବାଙ୍କ ପାଖକୁ ଜିନିଷ ନେଇ ଚାଲିଲି, ଆଉ ସବୁ ହୋଟେଲ ଆଉ ପ୍ରାୟ ଦୁଇ ତିନିଟା ଦୋକାନରେ ମୋତେ ଦେବାର ଅଛି, ଆଉ ସେଠୁ ପଇସା କଲେକ୍ସନ୍ କରି ଘରକୁ ଯିବାର ଅଛି। ତ ଚାଲନ୍ତୁ ଯିବା। ଫାଷ୍ଟ ହୋଟେଲ ଯିବା, ତାପରେ ଆଉ ଗୋଟେ ଦୋକାନ ଯିବା, ଆଉ ଗୋଟେ ଭାଇଙ୍କ ଦୋକାନ ଯିବା, ଯେଉଁଠି ମୁଁ ମାନେ ଆମର ନାଣ୍ଡି ବଗୁଲି ପାଣି ପିଇଥିଲି, ସେଠାକି ବି ଯିବାର ଅଛି। ତ ଆଉ ତାପରେ ଆଉ ଗୋଟେ ହୋଟେଲ ଯିବାର ଅଛି। ଏମିତି କରି ତିନି ଚାରି ଜାଗା ବୁଲିବାର ଅଛି ମାନେ ଖରାରେ। ତ ଚାଲନ୍ତୁ ଯିବା। ତ ସେମାନେ ଫାଇନାଲି ଆସି ମୁଁ ପହଞ୍ଚି ସାରିଛି ହୋଟେଲରେ, ଆଉ ଏଠୁ ଜିନିଷ ଦେବି, ଆଉ ଏଠୁ ପଇସା କଲେକ୍ସନ୍ ମୋତେ କରିବାର ଅଛି। ପଇସା କଲେକ୍ସନ୍ କରି ନେକ୍ସଟ ଦୋକାନକୁ ଯିବା। ତ ଚାଲନ୍ତୁ ଯିବା, ଫାଷ୍ଟ ଏଠି ଜିନିଷ ଦେବା। ତ ଫାଇନାଲ ସେମାନେ ଏଠୁ ମୁଁ ଜିନିଷ ଦେଇ ଏଠୁ ମୁଁ ପଇସା କଲେକ୍ସନ୍ କରୁଛି। ଆଉ ଆମର ଇଏ ହେଲେ ମଣ୍ଟୁ ଭାଇ, ଆଉ ଏ ହୋଟେଲର ମାନେ ମ୍ୟାନେଜର କହିବାକୁ ଗଲେ। ଆଉ ସିଏ ମୋତେ ଦେଇଦେଲେ ଏବେ ପଇସା, ଆଉ ମୁଁ ଏବେ ନେଇକି ଯିବି ଘରକୁ। ଇଏ ହେଲେ ଆମ ସେଫ୍।
ହାଇ କରିଦେଲ ଦାଦା, ହାଇ କରିଦେଲ।
ତ ସେମାନେ ଫାଇନାଲି ମୁଁ ସେ ହୋଟେଲରୁ ପଇସା କଲେକ୍ସନ୍ କରି ଆଉ ଗୋଟେ ଦୋକାନରେ ପହଞ୍ଚି ସାରିଛି। ଆଉ ଇଏ ହେଲା ଆମର ଜଣେ ଭାଇଙ୍କ ଦୋକାନ। ତ ଦୋକାନ ପୁରା ଖାଲି, ଆଉ ସେଠୁ ପଇସା ନେଇକି ମୋତେ ଯିବାକୁ ଟିକେ ଶୀଘ୍ର ସହଜ ହେବ। ତ ଚାଲନ୍ତୁ ଯିବା। ତ ଫାଇନାଲ ସାଙ୍ଗମାନେ, ଏଠୁ ମୋତେ ବି ପଇସା ମିଳିସାରିଛି, ଆଉ ମୁଁ ଚାଲିଲି ଆଉ ଗୋଟେ ଦୋକାନକୁ। ତ ସେମାନେ ମୁଁ ଘରକୁ ଯାଉଥିଲି, ଆଉ ହଠାତ୍ ଦେଖିଲି ଭାଇଙ୍କର ଅଟୋ ପୁରା ଖରାପ ହେଇଯାଇଥିଲା। ମାନେ ଏଇଟା ହେଲା ବ୍ୟାଟେରୀ ଅଟୋ, ବ୍ୟାଟେରୀରୁ ଚାର୍ଜ ସରିଯାଇଥିଲା। ଆଉ ଭାଇ ଜଣେ ମୋତେ ଅଟକେଇଲେ ଆଉ କହିଲେ ମୋତେ ଟିକେ ହେଲ୍ପ କରିବ। ମୁଁ କହିଲି କ'ଣ କରିବି? ନା ମୋତେ ଟିକେ ମାନେ ଏଇ ଜାଗା ଠେଲି ଠେଲି ଟିକେ ନେଇଯାଆନ୍ତୁ। ଆଉ ମୁଁ କହିଲି ହଉ ଭାଇ, ତାହେଲେ ଠିକ୍ ଅଛି, ଆଉ ଆପଣ ବସନ୍ତୁ, ମୁଁ ମୋ ଗୋଡ଼ ସାହାଯ୍ୟରେ ଆପଣଙ୍କୁ ଠେଲି ନେଇଯିବି। ଆଉ ଏବେ ଦେଖିପାରୁଥିବେ ଭାଇ ଜଣେ ବସିଛନ୍ତି, ଆଉ ମୁଁ ତାଙ୍କୁ ମୋ ଗୋଡ଼ ସାହାଯ୍ୟରେ ଆସ୍ତେ ଆସ୍ତେ ଠେଲିକି ନେଉଛି। ଆଉ ଆଜିର ଖରା ବେଶୀ ଜୋର ନାହିଁ, କିନ୍ତୁ ପୁରୀରେ ମାନେ ଗୁଳୁମୁଳି ଟିକେ ଅଧିକ ଅଛି, ମାନେ ପୁରା ଯେଉଁଟା କହନ୍ତି ଗରମ ପବନ, ସେଇଭଳିଆ ଟିକେ ଅଧିକ ଅଛି। ଆଉ ଭାଇଙ୍କି ସାହାଯ୍ୟ କରି ମୁଁ ଏବେ ଯିବି ଘରକୁ। ଆଉ ତ ଚାଲନ୍ତୁ ଯିବା।
One eternity later.
ତ ସେମାନେ ଫାଇନାଲି ଆସିକି ମୁଁ ଗାଁରେ ପହଞ୍ଚି ସାରିଛି, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଆଗରେ ଅଛି ଆମ ଘର, ଆଉ ସେଠି ମୁଁ ଗାଡ଼ି ଥୋଇ ଯିବି ଗାଧୋଇବା ପାଇଁ। ଆଉ ଗାଧୋଇ ସାରି ଆପଣମାନଙ୍କ ସହିତ ଆସି କଥା ହେଉଛି। ତ ଚାଲନ୍ତୁ ଯିବା।
ସେମାନେ ଗାଧେଇ ପାଧେଇ ରେଷ୍ଟ ନେଇ ଶୋଇ ଉଠିଲା ପରେ ଏଇନେ ମୋତେ ସାଙ୍ଗମାନେ ଫୋନ୍ କଲେ, ଆଉ ଆସ କ୍ରିକେଟ୍ ଖେଳିବା। ଆଉ ଆପଣ ଭାବୁଥିବେ ଖରାରେ କେମିତି କ'ଣ କ୍ରିକେଟ୍ ଖେଳିବା। ତ ଆମର ପଡ଼ିଆରେ କ୍ରିକେଟ୍ ଖେଳୁଛୁ ମାନେ ଖରା ପାଇଁ। ଆଉ ଆମର ସେଠି ଗୋଟେ ବାରି ଅଛି, ମାନେ ନଡ଼ିଆ ବାରି, ଆଉ ବହୁତ ଛାଇ, ଆଉ ସେଠି ବି ଖେଳ ହେଉଛି, ମାନେ ଭଲ ଲାଗୁଛି ଖେଳିବା ପାଇଁ। ତ ମୁଁ ଏବେ ଯିବି ସେଠି ଖେଳିବା ପାଇଁ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଯେଉଁମାନେ ମୋ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଆଜି ଦିନଟା ମୋର ସାଙ୍ଗରେ ଏମିତି ଘଟିଛି। ଆଉ ଆମେ ଏବେ ଖେଳିକି ଆସିଲା ପରେ ମୁଁ ଏଠି ବସିଥିଲୁ ଆଉ ହଠାତ୍ ମେଘ ପବନ ଆସିଲା। ଆଉ ଦେଖିପାରୁଥିବେ କୋଉଭଳିଆ ଧୂଳି ଉଡ଼ୁଛି ଏଠି। ଆଉ ତ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତିକି ଆଗକୁ ମୁଁ ମୋର ଡେଲି ଲାଇଫ୍ର ବ୍ଲଗ୍ର ଭିଡ଼ିଓ ଆପଣଙ୍କ ଆଗରେ ରଖିପାରିବି, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିପାରିବି। ତ ରହୁଛି, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।